ପୁଅର ବିନା ଅନୁମତିରେ ନବବିବାହିତା ଝିଅ ଘରକୁ ଯିବା ମା ବାପାଙ୍କ ପାଇଁ ସାଜିଗଲା କାଳ। ଝିଅ ଘରୁ ଫେରି ଜୀବନ ହାରିଲେ ବୃଦ୍ଧ ମା ବାପା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାଣିଆବନ୍ଧ ଥାନା ଅନ୍ତର୍ଗତ ସୋନିଆ ସାହିରେ। ମାଣିଆବନ୍ଧ ସୋନିଆ ସାହିର ନିତ୍ୟାନନ୍ଦ ମହାପାତ୍ରଙ୍କ ଝିଅ କିଛିଦିନ ତଳେ ଅନ୍ୟ ଜାତିରେ ଭଲ ପାଇ ବିବାହ କରିଥିଲା, ଯାହାକୁ ସହଜରେ ଗ୍ରହଣ କରିପାରିନଥିଲେ ପରିବାର ଲୋକେ। ତେବେ ପୁଅର ବିନା ଅନୁମତିରେ ଝିଅ ଘରକୁ ବୁଲିବାକୁ ଯାଇଥିଲେ ମା ବାପା। ସେଠାକୁ ଯାଇ ଝିଅର ଭଲ ମନ୍ଦ ବୁଝି ଘରକୁ ଫେରି ଆସିଥିଲେ। ତେବେ ରାତିରେ ଏନେଇ ପରିବାର ଭିତରେ କଳହ ସୃଷ୍ଟି ହୋଇଥିଲା। ଶେଷରେ ଏଥିରେ ନିତ୍ୟାନନ୍ଦ ମହାପାତ୍ର ଓ ତାଙ୍କ ପତ୍ନୀ ଶାନ୍ତିଲତା ମହାପାତ୍ର ବିଷ ପିଇ ନିଜ ଜୀବନ ହାରି ଦେଇଛନ୍ତି।
କାଦମ୍ବିନୀ ପରିଡ଼ା, IIC, Maniabandha PS. ହଁ, ଏ ଖବର ପାଇ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ଆମର ଗୋଟେ ଅପମୃତ୍ୟୁ ମାମଲା ରୁଜୁ ହେଇଛି ଆଉ ତ ଅଧିକ ତଦନ୍ତ ଜାରି ରହିଛି। ସେମାନଙ୍କ ବଡି ସିଫ୍ଟ କରିଦେଲୁଣୁ ମେଡ଼ିକାଲକୁ ଅଟୋପ୍ସି ପାଇଁ, ଆଉ ଅଧିକ ତଦନ୍ତ ଜାରି ହେଲା ପରେ ଜଣାପଡ଼ିବ କାରଣ କ'ଣ ଅଛି। ସିଏସ୍ସିକୁ ପଠାଇଛି।
ଖବର ପାଇ ଘଟଣାସ୍ଥଳରେ ମାଣିଆବନ୍ଧ ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବଡ଼ମ୍ବା ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏଥିସହ ତଦନ୍ତ ଆରମ୍ଭ କରିଛି। ଏ ଘଟଣାକୁ ନେଇ ପୁରା ଗାଁରେ ଶୋକାକୁଳ ପରିବେଶ ରହିଛି। ପୋଲିସ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
କାଲି କଥା ହେଲା, ମୁଁ ରାତି 10ଟା ବେଳକୁ ତାଙ୍କ ଘରକୁ ଯାଇଥିଲି। ଆଉ ସେ କିନ୍ତୁ ଘରେ ତାଙ୍କର ପୁଅ, ସାନ ପୁଅ, ସେ ବାହାରେ ଯାଇଥିଲା ଇଣ୍ଟରଭ୍ୟୁ ଦେବା ପାଇଁ। ଆଉ ବଡ଼ ପୁଅ ବୋହୂ ସିଏ ବି ବାହାରେ ଚାକିରି କରୁଛନ୍ତି, ସେ ବାହାରେ ଅଛନ୍ତି ଆଉ ଘରେ କେହି ନାହାନ୍ତି। ଆଉ ତାଙ୍କର ପାରିବାରିକ ଭିତରେ କ'ଣ ଟିକେ ବିଶୃଙ୍ଖଳା ଟିକେ ଥିଲା, କିନ୍ତୁ ସେ ବିଷୟ ଆମେ ଜାଣିଛୁ ଟିକେ କ'ଣ ବିଶୃଙ୍ଖଳା ଥିଲା, କିନ୍ତୁ ଆମେ ଆମର ତାଙ୍କୁ ବୁଝାବୁଝି କରି ଘରକୁ ଆସିଲୁ। କିନ୍ତୁ ତାପରେ ଆଜି ସକାଳୁ ମାନେ ପଡ଼ିଶା ଘର ଲୋକ ଦେଖିଲେ ଯେ ଦିନ ସକାଳ 7ଟା 8ଟା ହେଇଗଲାଣି, କିନ୍ତୁ ତାଙ୍କ ଘର କବାଟ ଖୋଲା ହେଉନି। ତାପରେ ସେଠୁ ଯାଇକରି କବାଟ ଖୋଲିକି ଦେଖିଲା ବେଳକୁ ଦାଣ୍ଡପଟ ଦ୍ୱାର ଆଉଜା ହେଇଥିଲା। କବାଟ ଖୋଲିକି ଦେଖିଲା ବେଳକୁ ଯେ ଦୁଇ ଜଣ ଯାକ ଶୋଇଛନ୍ତି। ଆଉ
କଟକ ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।